ତୁ ତୋର ବାଛିକି ମୁଁ କାହିଁକି ଦେବି ଫେରି ପଡ଼ିବ କହିବୁ ତୁମ ନା ନା, ମୁଁ ଭାଇ କାହାରି ମନ କଷ୍ଟ ଦେବା ମେଲା ଅଛି ତୋର ଯେତେ ଖୋଲା କରିକି।
ନା ନା, କୁହନ୍ତୁ କେତେ କିଲୋ ଆପଣ? ଆଳୁ ତ ଆଜି 1.5 କିଲୋ, 1.5 କିଲୋ ବିକ୍ରି ହେଉଛି 20, ଦୋକାନର 15। ଆପଣ 10 କିଲୋ ନେବେ 130, 130। ଆଳୁ 1100 ଟଙ୍କା କୁଇଣ୍ଟାଲ ପଡ଼ିଲା। ପିଆଜ ଆପଣଙ୍କ ନନା ଆସିବ 16 ଟଙ୍କା, ଇଏ 20, ଇଏ 16। ପିଆଜ ରେଟ୍ ଠିକ୍ ଅଛି, 20 16 ଠିକ୍ ଅଛି। ଅଦାଟା ରେଟ୍ ବଢ଼ିଲା, ଆଳୁଟା ରେଟ୍ ବଢ଼ିଲା।
ଅଦା କେତେ?
ଅଦା 100 ଟଙ୍କା ହେଲାଣି 2-3 ପାଳି ଆଜି। ଆପଣ ତ ଆସିନାହାନ୍ତି ଆଉ।
ମୁଁ ଆସିନି 4 ପାଳି ହେଲା।
ପଳେଇ ଆସନ୍ତୁ ନା।
ହଉ। ଅଦା କେତେ ନା?
ଅଦା 100 ଟଙ୍କା ମଶା ଆସିବ।
କିଏ ଖାଇ ନାହିଁ?
2 ଦିନ ଶୁଖିଯିବ।
ଆଉ କିଲୋ ନେଇଗଲେନି ମଉସା।
ବାଇଗଣ କେତେ?
ଏଇଗୁଡ଼ା ଧର ସେ ଥାଉ, ସେତିକି ଥାଉ, ଖାଇସାରି। ନା ନା, ଥାଉ ଥାଉ, ରହିଥ, ମୁଁ କଞ୍ଚା ବନେଇବି। ଆରେ କଞ୍ଚା ଆଣିବ, ହଉ କଞ୍ଚା ଆଣିବ, କଞ୍ଚା ସେଇଠି କଞ୍ଚା ଆଣିବ, କଞ୍ଚା ଆଣିବ। ଆଉ କିଲୋ ନା, ମୁଁ 10 ଟଙ୍କା ଦେଇକି ଆଉ କିଲୋ ପଚାର।
ଆସିଗଲାଣି ଖରା।
ଆସ।
ବିକି ଦେଇପାରିବେ?
କିଏ ଧନ୍ଦା ଶାଗ ମନା କରୁଛି, ପରିବା କିଏ ପଚାରୁନାହାନ୍ତି।
ଅମୃତଭଣ୍ଡା କେତେ? ଆଜ୍ଞା, ରେଟ୍ କ'ଣ ତମେ ବୁଝୁଥିବ ନା କଣ? 5 କିଲୋ 70, 70, ତମ ପାଇଁ 65। ଆଳୁ ରେଟ୍ ବଢ଼ିଲାଣି ନା? ନା, ବଢ଼ିଛି। ନିଅ, ନିଅ, ନିଅ ତମେ ବାଛ।
ବାହିରେ ଚାଲିଥିଲା।
ହଉ, ବାଛ ବାଛ। 10 କିଲୋ।